ସେଟା ବନ୍ଦ କରିଦେବ ଯେ ସେଟା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to Little Disha Sambalpuri Vlogs. ତ ଆଜି ଦିଶା ବାପା ଏଇଟା ଦିଶାକେ ଚୁଟି କରି ଦଉଛନ୍। ତ ଜାନବେ କି ନି ଯେ କିଏ ଜାନେ, ବାକି ଟ୍ରାଏ କରୁଛନ୍ ଫାର୍ଷ୍ଟ ଟାଇମ୍, କେଭେ ନି କରିଥେଁ ତାଲି। ଆଉ ଇଆଡ଼େ ଦିଶା ଭେସଲିନ୍ ଲଗଉଛେ ଆଉ ଖାଇ ବି ଦଉଛେ ଟିକେ ଟିକେ। ତ କାଲି ଦିଶା ବାପା ଯିବାର ଥିଲା ଶିବରାତ୍ରି ଦିନ, ଆଉ ବାକି ବହୁତ ଲେଟ୍ ହେଇଗଲା ସେନ ବୋଲେ ଯାଇ ନି ପାରିଲେନ। ଆଉ ଆଜି ଏକା ପଲାବେନ। ଆଉ ମୁଇଁ ବି ଯିମି ମୋର୍ ମାମୁଁ ଘରକେ। ସେନ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଉଛେ ଆଉ 22 ତାରିଖରୁ ସେଟା ଆରମ୍ଭ ହେଇଯିବା, 22 ତାରିଖରୁ 30 ତାରିଖ ତକ୍। ତ ଯେନ୍ମାନେ ବି ଦେଖବାର୍ କେ ଚାହୁଁଛନ୍ ଆସିପାରିବେ ସେନିକି। ଏଟା ହାଇ କରିଦେ। କିଏ ରେ ଓଟା? ସାଙ୍ଗ କେ ରେ? ସାଙ୍ଗଟେ ହାଇ କରିଦେ, ହାଇ। ଖେଲମା ସବୁ। ଏଟା ନିକେ ଦିଶାର୍ ସାଙ୍ଗମାନେ ବୁଲି ଆସିଛନ୍। ଆଉ ଦିଶାର୍ ସାଙ୍ଗ ବୋଲି କୁହାନି ଯେ ବଡ଼ ବଡ଼ ଟୁକେଲ୍ ମାନେ, ବାକି ଦିଶାକେ ବହୁତ ସଉକି କରସନ୍। ଆଉ ଦିନକ ଥରେ ହେଲେ ଆସନ୍ ଆମର୍ ଘରକେ ବୁଲି, ଖାସ୍ କରି ଦିଶାକେ ଖେଲାବାର୍ ଲାଗି। ଆଉ ଆମେ ତ ଯିମୁନ ଆଜି ବୋଲି ଜାନଲେ ବେଲେ ଏଇଟା ଆଇଛନ୍ ପାଇ କରବାର୍ ଲାଗି। ଆଉ ପାଇ ନାଇଁ ହୁଏ ବୋଲଛେ ବେଲେ ତାହାକେ ବୁର୍ତେ କରି ଏକା ପାଇ କରୁଛନ୍ ଯେନ୍ତା ସେନ୍ତା କରି ହେଲେ। ତ ବହୁତ ସଉକି କରସନ୍ ଦିଶାକେ ଛୁଆମାନେ ସବୁ। ଆଉ ଦିଶା ବାପା ଇଆଡ଼େ ଏଇଟା ମାଛ କରୁଛନ୍, ମାଛ ଝୋଲ୍ କରୁଛନ୍ ଆଜି। ତ ବହୁତ ଟେଷ୍ଟି ରାନ୍ଧି ଜାନସନ୍ ମାଛ। ଆଉ ଯେବେ ଆସିଲେ ତାପନେ ଏକା ମାଛ ରାନ୍ଧସନ୍, ମାଛ ମାଂସ ଜାଣା ହେଲେ ତାପନେ ଏକା ରାନ୍ଧସନ୍। ଦିଶା ବାପା ଯେ ପଲାବିନ ଯେ ମନ୍ ତ ବିଲକୁଲ ବି ଭଲ୍ ନି ଲାଗ୍ବାର୍। ଆଉ ବାକି କାଁ କର୍ମା, ଆଉ ମୁଇଁ ବି ମୋର୍ ମାମୁଁ ଘର୍ ଯିମି ଯେ ମତେ ହେଥିର୍ଲାଗି ବେଶୀ ମନ୍ ଦୁଃଖ ନି ଲାଗ୍ବାର୍, ନାହେଲେ ତ ବହୁତ୍ ମୁଇଁ କାନ୍ଦସି। ଆଉ ଦିଶାକେ ଇଆଡ଼େ ଖୁଆଇ ସାରିଲିନ ଭାତ ଆଉ ଡାଲି ଟିକେ, ଆଉ ଇଆଡ଼େ ମାଛ ତରକାରୀ ଲାଗି ମସଲା ବି ରେଡ଼ି ହେଇଗଲାନ। ଆଉ ଦେଖୁନ୍ କେନ୍ତା ଟେଷ୍ଟ ଲାଗୁଛି ଯେ ଆଜି। ଆଉ ବିଶ୍ୱାଲ ଆଜ୍ଞା ଯେନ୍ ଦିନ ଘରେ ଥିଲେ ସାଧା ଦିନ ବି ହୋଲି ଦିୱାଲି ଦିନ ବି ବେଶୀ ଭଲ୍ ଲାଗ୍ସି। ଆଉ ଯେବେ ଘରେ ନି ଥିଲେ ତ ଯେଡ଼େ ବଡ଼୍ ଯାତ୍ରା ହଉ ଜାଣା ହେଲେ ବି ଏକା ଭଲ୍ ନି ଲାଗେ, ମନ୍ ଦୁଃଖ ଲାଗ୍ସି ଆର୍ ବହୁତ ମିସ୍ ଲାଗ୍ସି। ହେଲେ କାଁ କର୍ମା, ଛୁଟି ତ ସରିଗଲାନ, ଯିବାର୍କେ ଏକା ପଡ଼ବା। ଆଉ ଦିଶା ତା ବାପା ପାଖେ ପାଖେ ଏକା ଥିସିନ, ଖେଲୁଛେ, ଏଇଟା ଯାଉଛି। ଆଉ ଏଇଟା ଦିଶା ବାପାକେ ଆମେ ଷ୍ଟେସନରେ ଛାଡ଼ିକରି ପଲେଇ ଆସିଲୁନ। ଆଉ କାଁ କର୍ମା, ହଁ, ଏତେ ବେଲେ ଭିଡ଼ିଓ ବି ନି କରିନ, ବହୁତ ମନ ଦୁଃଖ ଲାଗ୍ଲା। ଆଉ ଭିଡ଼ିଓ କରବାର୍କେ ଇଚ୍ଛା ବି ନି ଲାଗ୍ଲା। ଦେଖ୍ମା ନେକ୍ସଟ ଟାଇମ୍ ଯଦି ହେବା ବୋଲେ। ଆଉ ବାକି ଆମେ ଯାଉଛୁଁ ମୋର୍ ମାମୁଁ ଗାଁ କେନ୍ଦୁମୁଣ୍ଡି, ଆଉ ସେନ ଏନ୍ଜୟ କର୍ମା ଆଉ ଯାତ୍ରା ଦେଖ୍ମା। ଆଉ ଦିଶା ବାପା ବି ଆସିବେ ଛୁଟିରେ, ତ ବହୁତ ଏନ୍ଜୟ କର୍ମା। ଚାଲୁନ୍ ଯିମା କେନ୍ଦୁମୁଣ୍ଡି। ଫାଇନାଲି ମୁଇଁ ମାମୁଁ ଘରକେ ପହଞ୍ଚିଗଲି କେନ୍ଦୁମୁଣ୍ଡି। ଆଉ ଏଇଟା ନାନୀ ଦାଦା ଆସିଛନ୍, ତାକର୍ ସାଙ୍ଗେ ଟିକେ ଟାଇମ୍ ଦେସି। ଆଉ ଦେଖୁଁ ଆଉ ଘରେ କିଏ କିଏ କାଣା କରୁଛନ୍ ଯେ। ଆଉ ଏଇଟା ହେଉଛି ମୋର୍ ବଡ଼ ମାମୁର୍ ଝି ହେଉଛି ଏଇଟା ପ୍ରିୟଙ୍କା। ଆଉ ଏଇ ସମ୍ବଲପୁରୀ ଡ୍ୟାନ୍ସ ଶିଖୁଛେ ଏଇଟା କଂସ ଦରବାରରେ ନାଚବାର୍ ଲାଗି। ଆରୁ ତିନି ଚାରିଟା ଡ୍ୟାନ୍ସ ଶିଖି ସାରିଲାନ। ଆଉ ଦିଶାକେ ଦେଖୁନ୍, ଏତାକେ ଡ୍ୟାନ୍ସ ଶିଖି ବି ନି ଦେବାର୍, ଖାଲି ଡିଷ୍ଟର୍ବ କରଛେ ସବୁବେଲେ, ମୁଇଁ ନାଚ୍ମି ବୋଲଛେ। ଆଉ ବଢ଼ିଆ ଡ୍ୟାନ୍ସ କରସି ପ୍ରିୟଙ୍କା। କଂସ ଦରବାରରେ ଏଇଥର ତ ବହୁତ ମଜା ଲାଗ୍ବା, ଆମେ ତ ସମସ୍ତେ ଦେଖିଯିମୁ। ଆଉ ଯେନ୍ମାନେ ବି ଦେଖବାର୍ ଚାହୁଁଛନ୍ ଆସିପାରବେ।
Two, one, two, three, four.
ତ ଆଜିର ଭିଡ଼ିଓଟା ଏତ୍କି ଥିଲା। ଆଉ କାଲି ମୋର୍ ସାନ ମାମୁଁ ଘରକେ ଯିମା, ଆଉ କାଲି କଳସ ଯାତ୍ରା ବି ଅଛି। ତ ଆଜିର ଭିଡ଼ିଓଟା ଭଲ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୟ ମା ସମଲେଇ।